ଗୁଡ୍ ମର୍ଣ୍ଣିଂ, ଓମ୍ ସାଇନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ପ୍ରଭୁଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ଆପଣମାନେ ବି ବହୁତ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ସହିତ ଆପଣମାନେ ଆଉ କିଛି ବି ବ୍ଲଗ୍, ମୋର ପୁରୁଣା ବ୍ଲଗ୍ ଥିଲା, ଯେଉଁଟାକି ଏଥର ପାରଡ଼ି ନୁହେଁ, ବରଡ଼ୀ ମାର୍କେଟ ଯେଉଁଟା ଆମେ ଯାଇଥିଲୁ ଦୁଇ ଜଣ ଯାକ, ସେଇଟା ମାନେ ଭିଡ଼ିଓ ବନା ହେଇଛି ଆଉ ମୁଁ ଅପଲୋଡ଼ କରିନଥିଲି। ସେଇଟା ବି ଆପଣମାନେ ଆଜି ଦେଖିପାରିବେ, ବରଡ଼ୀ ମାର୍କେଟ ବୋଲି ନାଗପୁରର। ତ ଚାଲନ୍ତୁ ଆପଣମାନେ ଏନ୍ଜୟ କରନ୍ତୁ ଆଜି ସବୁ କ'ଣ ସବୁ ହେଉଛି କ'ଣ ନାହିଁ। ଆଉ ଗତକାଲି ବାହୁଡା ଯାତ୍ରା ବି ଥିଲା। ସେ ବାହୁଡ଼ାରେ ବି ହଜବେଣ୍ଡ ସେପଟ ଏରିଆରୁ ଯାଇଥିଲେ, ମାନେ ସେପଟ ଏରିଆକୁ। ତ ଏପଟେ ବି ମାନେ ଜଗନ୍ନାଥ ମନ୍ଦିର ଅଛି, ରଥ ବି ଟଣା ହେଉଛି ଆମ ଓଡ଼ିଶା ଭଳି। ତ ସେଇଟା ବି କିଛି ଭିଡ଼ିଓ ବନା ହେଇଛି। ତ ଆପଣମାନେ ସବୁ ଭିଡ଼ିଓ ଆଜି ଦେଖିପାରିବେ, ଯେଉଁଟାକି ମୁଁ ଅପଲୋଡ଼ ଗତକାଲି ବି କରିନଥିଲି, ଆଜି କରିବି। ଆପଣମାନେ ନିଶ୍ଚିତ ଭାବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବନିକି ରୁହନ୍ତୁ, ଯୋଡ଼ିକି ରୁହନ୍ତୁ, ଦେଖନ୍ତୁ ପୁରା ଭିଡ଼ିଓ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ପୁଣି ପଛକୁ ଫେରିକି ଆପଣମାନେ ନିଶ୍ଚିତ ଭାବେ ପୁରା ଭିଡ଼ିଓ ଦେଖିବେ। କ'ଣ ମର୍ଣ୍ଣିଂରେ କ'ଣ ଖାଉଛ କ'ଣ ଆଜି?
Good morning, I love you. Om Sainath, Jai Jagannath. ବର୍ତ୍ତମାନ ହେଲ୍ଦି ଟିଫିନ୍ ଚାଲିଛି। No Maggi, no pasta, no noodles, no chowmein.
ଡକରା ଆଇଲାଣି।
ସେ ଆସିଯାଇଥିବ ବୋଧେ, କଲ୍ କଲାଣି। ଇଏ ଦେଖନ୍ତୁ, ଆଜି ହେଉଛି ଏକ ମହାନ ପର୍ବ ବାହୁଡା ଯାତ୍ରା। ଜଗନ୍ନାଥ ମହାପ୍ରଭୁ ଆଜି ଭକ୍ତମାନଙ୍କ ପାଖରୁ ପୁଣି ଫେରିବେ। ଇଏ ବର୍ତ୍ତମାନ ମୁଁ ନାଗପୁର ଆପଣମାନଙ୍କୁ ଲାଇଭ୍ ଭିଡ଼ିଓ ଦେଖାଉଛି। ଆପଣମାନେ ବି ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଦେଖନ୍ତୁ, ଆଜି ଗୋଟେ ମାର୍କେଟ, ଏଇଟା କ'ଣ ବରଣୀ ମାର୍କେଟ।
ବରଡ଼ୀ ମାର୍କେଟ।
ଆସିଛୁ ବର୍ତ୍ତମାନ, ପପକର୍ନ ନିଆ ହେଇଛି, ପପକର୍ନ ଖାଉଛନ୍ତି। ବହୁତ ଭିଡ଼।
ବରଡ଼ୀର ଏଇଟା ହେଉଛି ସଣ୍ଡେ ମାର୍କେଟ, ଯେଉଁଟାକି ବହୁତ ଭିଡ଼ ରୁହେ ଆଉ ଜିନିଷ ବି ଏଇଠୁ ବହୁତ ଶସ୍ତାରେ ବି ମିଳେ। ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ଭିଡ଼। କେବେ ବି ଆପଣମାନେ ଯଦି ନାଗପୁର ଆସୁଛନ୍ତି, ତାହେଲେ ବରଡ଼ୀର ସଣ୍ଡେ ମାର୍କେଟ ନିଶ୍ଚୟ ଆସନ୍ତୁ। ଏଇଠୁ ଆପଣଙ୍କୁ ସବୁ ଜିନିଷ ଆଭେଲେବଲ୍ ହେଇଯିବ। Dress, cosmetic items, bag, belt, goggles ସବୁ କିଛି ମିଳିଯିବ ଏଇଠି।
ଆଗରେ ବହୁତ ଖାଇବାର ବି ବହୁତ ମାର୍କେଟ ଅଛି, ଯେଉଁଟାକି ମାନେ ଟିଫିନ୍ ସେଣ୍ଟର ଗୁଡ଼ା, ଗୁପଚୁପ୍, ଚାଟ୍। ମୁଁ ସେଇ ମାର୍କେଟ ବି ଆପଣମାନଙ୍କୁ ନେଇଯାଉଛି ଦେଖାଇବା ପାଇଁ ବୋଲି। କଣ୍ଟିନ୍ୟୁ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଜି ନାଗପୁରର ସଣ୍ଡେ ମାର୍କେଟ ଆପଣମାନଙ୍କୁ ଭିଜିଟ୍ କରାଇବି। Team India jersey. ଏଠି ବର୍ତ୍ତମାନ ଆମେ ନିମ୍ବୁ ସରବତ ପିଇବୁ। ଏଇଠୁ ଥରେ ମୁଁ ପିଇଥିଲି, ବହୁତ ବଢ଼ିଆ ଥିଲା। ଏଇ ଚାଚା ବନାଉଛନ୍ତି ନିମ୍ବୁ ସରବତ। चाचा, कितना रुपया है एक ग्लास? 20 रुपया। ଆପଣମାନେ ବି ଯେବେ ବି ଆସୁଛନ୍ତି, ଏଇଠୁ ନିମ୍ବୁ ସରବତ ପିଅନ୍ତୁ। ବହୁତ ବଢ଼ିଆ ଚାଚା ବନାନ୍ତି। ଥରେ ମୁଁ ପିଇଥିଲି, ସେଥିପାଇଁ ସେ ସମୟରେ ମୁଁ ଆସିଥିଲି ଥରେ ଗୋଟେ ସାଙ୍ଗ ସହିତ। ବର୍ତ୍ତମାନ ମୁଁ ଆଜି ଆମେ ଦୁଇ ଜଣ ଆସିଛୁ। ବର୍ତ୍ତମାନ ମୁଁ ଲେମ୍ବୁ ସରବତ ପିଇକି ଆପଣମାନଙ୍କୁ ଟେଷ୍ଟ ବି କହୁଛି। ମୁଁ ତ ପିଇଥିଲି, ବର୍ତ୍ତମାନ ଆକୁ ପଚାରିବା କେମିତି ଟେଷ୍ଟ ଅଛି।
ବଢ଼ିଆ ଅଛି।
ଭଲ ଅଛି। ଗରମରୁ ପୁରା ରିଲାକ୍ସ ହେଇଯିବ ପୁରା। ଇଏ ଚାଚାଙ୍କର ଦୋକାନ ହେଉଛି ଶ୍ରୀରାମ ଲେମନ୍ ଜୁସ୍ ସେଣ୍ଟର। ये सीताबड़ी मेन मार्केट है। चाचा, एक बार हाय बोल दीजिए। आप लोग कभी भी अगर आता है सीताबड़ी मार्केट में तो चाचा के पास आके एक बार लेमन जूस जरूर पी के जाइए। चाचा बढ़िया बनाते हैं। 20 रुपया में आदमी एकदम रिलैक्स हो जाएगा। Thank you चाचा। ପାଣି ପିଇଲା ପରେ ବର୍ତ୍ତମାନ ଆମେ ଆସିଯାଇଛୁ ସନ୍ତୋଷ ପକୋଡ଼ି ବାଲା के ପାସ୍। ଆସନ୍ତୁ, ବର୍ତ୍ତମାନ ସନ୍ତୋଷ ପକୋଡ଼ି ବାଲା କେମିତି ଟେଷ୍ଟ ଅଛି, ଆମେ ପକୋଡ଼ି ଖାଇକି ଆପଣମାନଙ୍କୁ ସେୟାର କରୁଛି। ଇଏ ଦେଖନ୍ତୁ, ବର୍ତ୍ତମାନ ଆସିଯାଇଛି ପକୋଡ଼ି। ଇଏ ହେଉଛି ମୁଗ ପାକୁଡ଼ି, ମୁଗ ପକୋଡ଼େ। ବଢ଼ିଆ ଚଟଣିଟା ବଢ଼ିଆ ଅଛି। ହଁ, ମରିଚ ଦେଲୁ ମୋତେ, ରାଗ ଅଛି ନା ନାହିଁ ଦେଖିବା। ରାଗ ଅଛି, ରାଗ ଅଛି। ପକୁଡ଼ି ଦେ, ରାଗ ଲାଗିଲା। କେତେ କ'ଣ ଲାଗିଲା? ଟେଷ୍ଟ ଅଛି। ଆଉ କ'ଣ ଖାଇବୁ? ଗୁପଚୁପ୍, ପାନିପୁରୀ, ତାପରେ ପାନିପୁରୀ। ହଁ, ଏ ଦେଖନ୍ତୁ, ମୁଗ ପକୁଡ଼ି ପ୍ଲେଟ୍ ହେଉଛି 35 ଟଙ୍କା, ହାଫ୍ ପ୍ଲେଟ୍ 25 ଟଙ୍କା। ଆମେ ଗୋଟେ ପ୍ଲେଟ୍ ନେଇଥିଲୁ ଦୁଇ ଜଣ ଯାକ। ଆପଣମାନେ ବି ଆସିକି ଏଇଠି ଟେଷ୍ଟ କରନ୍ତୁ ସନ୍ତୋଷ ପକୋଡ଼ି ବାଲା। ଯିବା, ଚଲ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ପାନିପୁରୀ ସେଣ୍ଟର। ରୋଡ଼ କ୍ରସ୍ କରିକି ଆମେ ଯିବୁ ମହାଲକ୍ଷ୍ମୀ ପାନିପୁରୀ। ଭିଡ଼ ବି ଲାଗିଛି। ପାନିପୁରୀ ଖାଇକି ଆମେ ବାହାରିବୁ। ଟାଇମ୍ ବି ଆସିକି 9ଟା ହେଲାଣି। ଚାଲ, ପାନିପୁରୀ ଖାଇଦେବା। ମାର୍କେଟ ବୁଲାବୁଲି ବି ସରିଲା, ବର୍ତ୍ତମାନ ଖାଇବା ବି ସରିଲା। ନିମ୍ବୁ ପାଣି ସହିତ ପକୋଡ଼ି, ତାପରେ ଗୁପଚୁପ୍। ବର୍ତ୍ତମାନ ଆମେ ରିଟର୍ଣ୍ଣ ହେଉଛୁ। ଇଏ ହେଉଛି ସୀତାବାଡ଼ି ମେଟ୍ରୋ ଷ୍ଟେସନ ପାଖରେ ଏଇ ମାର୍କେଟଟା। ଦେଖ, ଆହୁରି ଭିଡ଼ ଅଛି। ଏଇ ପାଖରେ ୱାର୍ଲଡ ଟ୍ରେଡ୍ ସେଣ୍ଟର ବି ଅଛି। ୱାର୍ଲଡ ଟ୍ରେଡ୍ ସେଣ୍ଟର ପାଖକୁ ଯାଇ ବି ଆପଣମାନଙ୍କୁ ଭିଡ଼ିଓସ୍ ସେୟାର କରୁଛି। ୱାର୍ଲଡ ଟ୍ରେଡ୍ ସେଣ୍ଟର ପାଖରେ ହିଁ ମୁଁ ବାଇକ୍ ପାର୍କ କରିଛି। ଖୱା କୁଲଫି। ଇଏ ଦେଖନ୍ତୁ, ଇଏ ହେଉଛି ମେଟ୍ରୋ ଲାଇନ୍। ଇଏ WTC World Trade Centre, ଇଏ ମେଟ୍ରୋ ଲାଇନ୍। ଆର ଏ ପାଖ ମେଟ୍ରୋ ଷ୍ଟେସନ ହେଉଛି ସୀତାବଲ୍ଲୀ ମେଟ୍ରୋ ଷ୍ଟେସନ, ସୀତାବଲ୍ଲୀ। ଇଏ ହେଉଛି ୱାର୍ଲଡ ଟ୍ରେଡ୍ ସେଣ୍ଟର ନାଗପୁର। ଏଠି ସବୁ ବ୍ରାଣ୍ଡେଡ୍ ବ୍ରାଣ୍ଡେଡ୍ ସୋରୁମ୍ ଗୁଡ଼ାକ ଅଛି। ଆଜି ସଣ୍ଡେ ବୋଲି କିଛିଟା ବନ୍ଦ ବି ଅଛି। ୱାର୍ଲଡ ଟ୍ରେଡ୍ ସେଣ୍ଟର ଆସିଲେ ଆପଣମାନଙ୍କୁ ସବୁ ଜିନିଷ ମିଳିଯିବ ଏଇଠି। ଆପଣ ଯେକୌଣସି ବ୍ରାଣ୍ଡ ଖୋଜିବେ, ସବୁ ଜିନିଷ ପାଇଯିବେ। ନାଗପୁର ଯଦି ଆସୁଛନ୍ତି ଆପଣ, ତାହେଲେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଆସିବା ପାଇଁ ବୋଲି ଜମା ଭୁଲିବେନି। ୱାନ୍ସ ଆସିକି ୱାର୍ଲଡ ଟ୍ରେଡ୍ ସେଣ୍ଟରରୁ ମାର୍କେଟିଂ କରନ୍ତୁ। ଆଉ ଯଦି ଆପଣ ନାଗପୁର ଆସୁଛନ୍ତି, ହଳଦୀରାମରୁ କିଛି ମାର୍କେଟିଂ କରୁନାହାନ୍ତି, ତା ମିନ୍ସ ଆପଣଙ୍କର ନାଗପୁର ଟୁର୍ ଅଧୁରା। ଯେହେତୁ ନାଗପୁର ହଳଦୀରାମ ପାଇଁ ବୋଲି ବି ବହୁତ ଫେମସ୍। ହଳଦୀରାମର ଇଏ ଆଉଟଲେଟ୍, ଆପଣମାନେ ନିଶ୍ଚୟ ଏଠିକି ଆସନ୍ତୁ। ଇଏ ବି ସୀତାବଲ୍ଲୀ ଷ୍ଟେସନର ପାଖରେ ହିଁ ଅଛି ହଳଦୀରାମର ଆଉଟଲେଟ୍। ମେହେନ୍ଦି, ସରି, ମେହେନ୍ଦି ନଥିଲା ଏଇଟା। ଇଏ ଇଟ୍ କର୍ଣ୍ଣର, ଆଇସ୍କ୍ରିମ୍, ଚାଟ୍। ଚାରି ପାଞ୍ଚ ଜଣ ରାଉଣ୍ଡ ହେଇ ବସିଥିଲେ, ମୋତେ ଲାଗିଲା ଯେ ମେହେନ୍ଦି ପକାଉଛନ୍ତି ବୋଧେ। ପାଓଭାଜି, ଛୋଲେ ଭଟୁରେ। ମୁଁ ଏଠି ବାଇକ୍ ପାର୍କ କରିଛି।
ଦେଖନ୍ତୁ, ବର୍ତ୍ତମାନ ମାର୍କେଟ ବୁଲା ସରିଲା, ଏବେ ବାହାରିଲୁ ଘରକୁ। କାଇଁ ଆହୁରି ବୁଲିବାକୁ ଇଚ୍ଛା ହଉଛି କି? ଏବେ ଯିବା ଆଉ ଆମକୁ ଘଣ୍ଟାଏ ଲାଗିବ।
ହଁ, ଟ୍ରାଫିକ୍ ଅଛି, 1 ଆୱାର ଲାଗିବ ଜାଗା।
କାହିଁକିନା ବହୁତ ଭିଡ଼।